ଖୋଲୁଛି 420 ବାପ ପୁଅଙ୍କ ଜାଲିଆତି ପେଡ଼ି। ଜେରା ହେବେ ଭୁବନେଶ୍ୱରର ଆଇସିଆଇସିଆଇ ଏବଂ ଏଚ୍ଡିଏଫ୍ସି କର୍ତ୍ତୃପକ୍ଷ। ସ୍କାନରରେ ଆଇଏଫ୍ଏସ୍ ପାଠକ ସମ୍ପର୍କୀୟ ଏବଂ ଜଙ୍ଗଲ ବିଭାଗ କର୍ମଚାରୀ। ଜେରା ହୋଇପାରନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସାମ୍ନାକୁ ଆସିଲା ଟାଟା ମୋଟର୍ସ ନାଁରେ ଜାଲ ନିଯୁକ୍ତି ପତ୍ର। ଅଭୟଙ୍କ ପୁଅ ଆକାଶ ପୁନେ ଟାଟା ମୋଟର୍ସ ପାସେଞ୍ଜର ଡିଭିଜନର ଏମ୍ଡି ଏବଂ ସିଇଓ କହି ଚାକିରି ନାଁରେ ଲଗାଉଥିଲା ଚୂନ। କ୍ରାଇମବ୍ରାଞ୍ଚ ଥାନାରେ ହୋଇଛି ମାମଲା। ପରୀ ହତ୍ୟା ମାମଲାର ତଦନ୍ତ ପାଇଁ 5 ଜଣିଆ ଏସ୍ଆଇଟି ଗଠିତ। ନେତୃତ୍ୱ ନେବେ ଆଇପିଏସ୍ ଅରୁଣ ବୋଥ୍ରା। ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ। ଏପଟେ ବିଜେପି ବିଧାୟକଙ୍କ ହୋହାଲା ଯୋଗୁଁ ସ୍ୱାଭାବିକ ହୋଇପାରୁନାହିଁ ଗୃହ। କଟକ ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ ଘଟଣାରେ ଜବତ ହେଲାଣି 10 କେଜି ସୁନା। ଜିଲ୍ଲା ଆର୍ମୋରୀରେ ରଖାଯିବ, ସୂଚନା ଦେଲେ ପୋଲିସ କମିଶନର। ମୁଖ୍ୟ ଅଭିଯୁକ୍ତ ଲାଲାର ଦୁଇ ସହଯୋଗୀଙ୍କ ସମେତ ଏପର୍ଯ୍ୟନ୍ତ 10 ଗିରଫ। ଏବଂ ଭୁବନେଶ୍ୱର ଇନଫୋସିଟି ନାବାଳିକା ଦୁଷ୍କର୍ମ ମାମଲା ଶୁଣାଣି ନ କରିବା ପାଇଁ ଓଟିଭି ଏମ୍ଡିଙ୍କ ଆବେଦନକୁ ଖାରଜ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆସନ୍ତା 2 ତାରିଖରେ ପରବର୍ତ୍ତୀ ଶୁଣାଣି।